ମା ଏମିତି ହଉଛନ୍ତି କାହିଁକି?
ନା ବେଟା। ଅନି ବେଟା, ପ୍ରକୃତରେ ବୁଝି ତ ପାରୁଥିବ ବଡ଼ଅପାଙ୍କର ଏବେ ଯାହା କଣ୍ଡିସନ, ତା ଛଡ଼ା ଡକ୍ଟର ବି ସେଇଆ କହିଛନ୍ତି। ମାନେ ବଡ଼ଅପା ମଝିରେ ମଝିରେ ଏମିତି ହୁଅନ୍ତି। ଆକ୍ଚୁଆଲି ବଡ଼ଅପାଙ୍କର ଏଇଟା ଇଲ୍ୟୁସନ। ବଡ଼ଅପା କଳ୍ପନାରେ ଯାହା ଦେଖନ୍ତି, ବାସ୍ତବରେ ସେଇଟା ପ୍ରକାଶ କରିବା ପାଇଁ କଥା କହିବାକୁ ଚେଷ୍ଟା କରନ୍ତି, କିନ୍ତୁ ପାରନ୍ତିନି। ଆଉ ତା ଛଡ଼ା ତମେ ତ ଜାଣିଛ ବଡ଼ଅପାଙ୍କର ଶରୀର ସହିତ ତାଙ୍କ ମୁଣ୍ଡଟା ବି। ବେଟା, କୁଆଡ଼େ ଯାଉଛ ତମେ? ମାଙ୍କୁ ଦେଖିବାକୁ ଯାଉଛ ତ? ହଁ, ଡକ୍ଟର ହିଁ ମନା କରିଛନ୍ତି। ଡକ୍ଟର କହିଛନ୍ତି ଏଇ ସମୟରେ ବଡ଼ଅପାଙ୍କ ପାଖକୁ ଯେମିତି କେହି ନ ଯାଆନ୍ତି, କେହି ନୁହେଁ।
କିନ୍ତୁ କାକି।
ଜାଣେ ବେଟା, ଜାଣେ, ତମର ବହୁତ ମନ ଖରାପ ହଉଛି ତମ ମାଙ୍କ ପାଇଁ। ମୁଁ କହୁଛି ବଡ଼ଅପା ବହୁତ ଶୀଘ୍ର ଶୀଘ୍ର ଭଲ ହେଇଯିବେ, ବିଶ୍ୱାସ କର।
ଏ ସାନ ଭାଉଜ, ତମେ ମତେ ଚିହ୍ନି ପାରୁନ? ଏ ସାନ ଭାଉଜ।
ଶ୍ୟାମା, ଦେଖିଲ ଏଇ ଶାଢୀଟା ଚିହ୍ନି ପାରୁଛ କି ନାହିଁ? କିଛି ମନେ ପଡୁଛି ଶାଢୀ ଦେଖି? ମା ଯେତେବେଳେ ତମକୁ ବରଣ କରିଥିଲେ, ସେତେବେଳେ ତମେ ଏ ଶାଢୀଟା ହିଁ ପିନ୍ଧିଥିଲ। ଜାଣିଛ ଶ୍ୟାମା, ନିଖିଲ ଯେତେବେଳେ ଘରୁ ତମର ସବୁ ସ୍ମୃତି ନଷ୍ଟ କରି ଦଉଥିଲେ, ସେତେବେଳେ ମା ନା ଲୁଚେଇ ଯତ୍ନର ସହ ନିଜ ପାଖରେ ଶାଢୀଟା ରଖିଦେଇଥିଲେ। ମା ଆଜି କହିଛନ୍ତି ଏଇ ଶାଢୀଟା ପିନ୍ଧେଇ ତମକୁ ସୁନ୍ଦର ଭାବରେ ସଜେଇ ଦେବା ପାଇଁ। ମା ତମକୁ ଆଜି ପୁଣି ବରଣ କରିବେ।
ବଡ ଭାଉଜ, ଆଜି ମୋ ସାନ ଭାଉଜଙ୍କୁ ବହୁତ ସୁନ୍ଦର ଭାବରେ ସଜେଇ ଦେବ, କପାଳରେ ଚନ୍ଦନ ଟିପା ଦେଇକି।
ହଁ ତ, ସଜେଇବି ମୁଁ। ଆରେ ନା ନା, ମୁଁ ସଜେଇବିନି, ଆଜି ତାକୁ ତା ଝିଅ ସଜେଇବ। କିରେ, ପାରିବୁ ତ?
ହଁ ବଡ଼ମା।
ତୁ ମତେ ବଡ଼ ମା ବୋଲି ଡାକିଲୁ? ଆଚ୍ଛା ଠିକ ଅଛି, ତୁ ମତେ ବଡ଼ ମା ବୋଲି ଡାକିବୁ, ହେଲା?
ତମେ ଏବେ କଣ ଗୋଟେ କହୁଥିଲ ବଡ଼ମା?
ହଁ, କହୁଥିଲି ଯେ ତୋ ମାକୁ କନ୍ୟା ଭଳି ସଜେଇ ପାରିବୁ ତ?
ନିଶ୍ଚୟ ପାରିବି ବଡ଼ମା, ମତେ ଦିଅ।
ନେ।
ମା, ମା ଚାଲ, ତମକୁ ଏଇ ଶାଢ଼ୀଟା ପିନ୍ଧେଇ ଦେବି, ଚାଲ। ମା, ତମର ମନେ ଅଛି ମା, ମୁଁ ତମକୁ କହିଥିଲି, ଇସ୍, ବାବୁଜୀଙ୍କ ଭଳି ଯଦି ଗୋଟେ ବାବା ମୋର ଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା। ମା, ଏ କଥା ସତ ହେଇଗଲା। ମୋ ବାବୁଜୀ ହିଁ ମୋର ନିଜ ବାବା ମା। ତମେ ମୋ ବାବୁଜୀଙ୍କ ସ୍ତ୍ରୀ।
ମା, ତମେ ସେଇ ବିଶ୍ୱବିଖ୍ୟାତ ଗାୟିକା କୃଷ୍ଣ ସଙ୍ଗିନୀ। ଜାଣିଛ ମା, ଏଇସବୁ ନା ମତେ ଏମିତି ସ୍ୱପ୍ନ ଭଳି ଲାଗୁଛି। ମୁଁ ଏବେ ବି ଏସବୁ ବିଶ୍ୱାସ କରିପାରୁନି। ଆମ କିଶନଜୀଙ୍କ ପାଖରେ ମୁଁ କେତେ ଥର ପ୍ରାର୍ଥନା କରିଛି, ମୋ ବାବାଙ୍କୁ ତମେ ମତେ ଫେରେଇ ଦିଅ। ମା, ଆମ କିଶନଜୀ ଆମ ପ୍ରାର୍ଥନା ଶୁଣିଛନ୍ତି। ଖାଲି ବାବାଙ୍କୁ ନୁହେଁ, ଆମର ପୁରା ପରିବାରକୁ ଫେରେଇ ଦେଇଛନ୍ତି।
ଆଚ୍ଛା ବେଟା, ଦେଖ, ବହୁତ ଡେରି ହେଇଗଲାଣି। ତମ ପାଇଁ ତମ ପସନ୍ଦର ଡିସ୍ ମୁଁ ରୋଷେଇ କରି ରଖିଥିଲି, ଆଉ ତମେ କିଛି ବି ନ ଖାଇ ପାର୍ଟି କରିବାକୁ ଚାଲିଗଲ। କାହିଁକି ଖାଇକି ଗଲନି କହିଲ?
ହଁ, ଭୋକ ତ ଟିକେ ଟିକେ ଲାଗୁଛି।
ଏ ମା, ଇଏ କି କଥା? ମୋ ହ୍ୟାଣ୍ଡସମକୁ ନ୍ୟୁ ଇୟର ପାର୍ଟିରେ କେହି ଖାଇବାକୁ ଦେଇନାହାନ୍ତି? ଦେଖିଲ ଭଲା କି କଥା! ହଁ, ଆଚ୍ଛା, ତା ମାନେ ପାର୍ଟିଟା ଶୀଘ୍ର ଶୀଘ୍ର ସରିଯାଇଛି। ଓ ନା ନା, ଘରେ ଯୋଉ ଭଳିଆ ଗୋଟେ ଭଉଣୀ ଅଛି, ଶୀଘ୍ର ଶୀଘ୍ର ଯଦି ଘରକୁ ନ ଫେରିବ ତାହେଲେ ତ।
ହଁ, ମୁଁ 12ଟା ଆଗରୁ ଫେରି ଆସିଥାନ୍ତି, କାରଣ ତାକୁ ପ୍ରମିସ୍ କରି ଯାଇଥିଲି ତା ସହିତ ରହିବି ବୋଲି। କିନ୍ତୁ ସେମାନଙ୍କର ପାର୍ଟିଟା ବି ଏକ ପ୍ରକାର ଶେଷ ହୋଇଗଲା ବୋଲି ଧରି ନେଇପାରିବା।
ମାନେ ଏକ ପ୍ରକାର ଶେଷ ହେଇଯାଇଥିଲା ମାନେଟା କ'ଣ? ଏନି ପ୍ରୋବ୍ଲେମ ବେଟା?
ନା କାକି, କିଛି ପ୍ରୋବ୍ଲେମ୍ ତ ସେମିତି ନାହିଁ, କିନ୍ତୁ ତାଙ୍କ ଫ୍ୟାମିଲିର ସେଟା ଗୋଟେ ପୁରୁଣା ଇନସିଡେଣ୍ଟ, ଆଉ କ'ଣ ଟିକେ ପ୍ରାଇଭେଟ୍ ମ୍ୟାଟର ବି। ମୁଁ ତ କାହାକୁ ଚିହ୍ନିନି। ମୁଁ ଭାବିଲି ଯେ ମୋର ସେଠି ରହିବାଟା ଠିକ୍ ହବନି, ତେଣୁ ପଳେଇ ଆସିଲି।
ଆଚ୍ଛା, ଆଜି ଏୟାରପୋର୍ଟରୁ ଫେରିବା ସମୟରେ ଯୋଉମାନଙ୍କୁ ତୁ ହେଲ୍ପ କଲୁ, ତୁ ତ ତାଙ୍କରି ଘରକୁ ଯାଇଥିଲୁ ନା ପାର୍ଟି କରିବାକୁ?
ହଁ ଜେଜେମା, ଏକଦମ ଠିକ୍ କହିଛ ତମେ।
ତାହେଲେ ତୋର ହେଲ୍ପ କରିବାକୁ ନେଇ ସେମାନଙ୍କର କ'ଣ କିଛି ପ୍ରୋବ୍ଲେମ ମାନେ?
ନା ନା ଜେଜେମା, ସେସବୁ ନୁହଁ ମ। ତାଙ୍କ ଫ୍ୟାମିଲିର କିଛି ଗୋଟେ ପୁରୁଣା ଇନସିଡେଣ୍ଟ। ମୁଁ ଯାହା ଦେଖିଲି, ତାଙ୍କ ଫ୍ୟାମିଲିଟା ବହୁତ ନାମଜାଦା ଫ୍ୟାମିଲି, ଗୋଟେ କୋଉ ମସଲା ବିଜନେସ୍ ଅଛି।
ମସଲା ବ୍ୟବସାୟ?
ଆଚ୍ଛା ବେଟା, ତା ନାଁଟା କ'ଣ କହିଲ?
କ'ଣ ତ ସୁସ୍ୱାଦୁ ମସଲା। ମୁଁ ତ ଏ ନାଁ ଆଗରୁ ଶୁଣିନି, ତମମାନେ କିନ୍ତୁ ଜାଣିଥିବ।
ତୁ ବସନ୍ତ ଚୌଧୁରୀ ଘରକୁ ଯାଇଥିଲୁ?
ହଁ ଜେଜେମା, ରାଇଟ୍। ମୋର ଯୋଉମାନଙ୍କ ସହିତ ଦେଖା ହେଇଥିଲା, ସେମାନଙ୍କ ଭିତରେ ଜଣଙ୍କ ନାଁ ସୃଜନୀ, ଆଉ ସେ ହେଉଛନ୍ତି ସୃଜନୀଙ୍କର ଜେଜେ। ଅବଶ୍ୟ ଏଇ ଘଟଣା ପରେ ମୁଁ ବି ଜାଣିପାରିଲି ସେ କୃଷ୍ଣାଙ୍କର ବି ଜେଜେ।
କୃଷ୍ଣା?
ହଁ, କୃଷ୍ଣା ଆଉ ସୁଜନୀ ସହିତ ଆଜି ହିଁ ରାସ୍ତାରେ ଦେଖା ହେଇଥିଲା।
ଇଣ୍ଡିଆ ଆସି ସେଇମାନଙ୍କ ସହ ଦେଖା ହେଲା ପ୍ରଥମେ ତମର? ସେମାନେ କ'ଣ ଜାଣିଛନ୍ତି ତମେ କିଏ?
ଓ ବାଇ ଦ we, Krishna ବି ଗୀତ ଗାଏ। ରାଇ ଯୋଉ ରିଆଲିଟି ଶୋରେ ଭାଗ ନେବ ବୋଲି କହୁନି, ସଙ୍ଗୀତର ମହାଯୁଦ୍ଧ, ସେ ବି ସେଠାରେ ପାର୍ଟିସିପେଟ୍ କରିବ।
କୃଷ୍ଣା?
ରାଇଟ୍ ରାଇ, ତୁ ବି ସେଥିରେ ପାର୍ଟିସିପେଟ୍ କରୁଛୁ ନା?
ହଁ, କରୁଛି। ଆଉ ସେ କୃଷ୍ଣା ନାମକ ଝିଅଟା ମୋର enemy.
Enemy?
Yes, she is my enemy. ତୁ ତା ସହିତ କିଛି ବି କଣ୍ଟାକ୍ଟ ରଖିବୁନି ଆଉ କେବେ ବି କଥା ହବୁନି। ସେ ବହୁତ ଖରାପ ଝିଅ।
Rai, I think you are mistaken. ମାନେ ମୁଁ ଯାହା ଯେତେ ଦେଖିଲି, she is very innocent, simple, ନମ୍ର, ଶାନ୍ତ।
ନୋ, ସେଗୁଡ଼ା ସବୁ ତାର ନାଟକ। ସେଗୁଡ଼ା ଜଷ୍ଟ ପକ୍କା ନାଟକ ତାର, ଜାଣିଛୁ ତ? ସେ ଟିକେ ବି ଇନୋସେଣ୍ଟ ନୁହେଁ, ସେ ବହୁତ ବଡ଼ ଶୈତାନ। ଆକ୍ଚୁଆଲି କ'ଣ କହିଲୁ, ସେ ମଧୁର ଶୈତାନ। ସେ ଏମିତି ମିଠା କଥା କହି ଫସେଇବନି, you have no idea.
କିନ୍ତୁ ମୋ ସହିତ ତ ସେ ଏକଦମ ଭଦ୍ର ଭାବେ ବିହେଭ୍ କଲେ ସେଦିନ।
ସେଇଟା ନର୍ମାଲ। କାଇଁ କହିଲୁ, ସେ ଦେଖିଲା ଯେ ତୁ ବିଦେଶ ଫେରନ୍ତା ହ୍ୟାଣ୍ଡସମ୍ ବଡ଼ ଲୋକ ଫ୍ୟାମିଲିର ପୁଅ, କିନ୍ତୁ ସେ ମୋ ସହିତ ବହୁତ ଖରାପ ବିହେଭ୍ କରିଛି। ତତେ ଯଦି ସବୁ କଥା କହିବି ନା, ତାହେଲେ ତୁ ଯାଇ ବୁଝିପାରିବୁ।
ଆଚ୍ଛା ବେଟା, ଠିକ ଅଛି, ସେସବୁ ବିଷୟରେ ପରେ ଆଲୋଚନା କରିବା। ଆଚ୍ଛା, ତମେ ଏବେ ଗୋଟେ କ'ଣ ପ୍ରୋବ୍ଲେମ କଥା କହୁଥିଲ? Are you sure? ବସନ୍ତ ଚୌଧୁରୀର ନିଜ ନାତୁଣୀ କ୍ରିଷ୍ଣା ନା? ମାନେ ମୁଁ ତ ଯେତେ ଦୂର ଜାଣିଥିଲି, ସିଏ ତ ସେ ଘରେ ଆଶ୍ରିତା।
ହଁ କାକି, you R right, ସମସ୍ତେ ସେଇଆ ଜାଣିଥିଲେ। ସେମାନେ ବନାରସରୁ ଆସିଲେ ଆଉ କୋଇନ୍ସିଡେଣ୍ଟଲି ସେଇଠି ସୃଜନୀଙ୍କ ସହିତ ତାଙ୍କର ପରିଚୟ ବି ହେଲା। ତାପରେ ସେମାନେ ଆସିକି ତାଙ୍କ ଘରେ ହିଁ ରହିଲେ। କିନ୍ତୁ ଆଜି ଜଣାପଡ଼ିଲା ଯେ ତାଙ୍କ ଘରର ସେ ଯେଉଁ ସାନ ପୁଅ, କ'ଣ ଯେ ତାଙ୍କ ନାଁଟା,
ନିଖିଲ, ନିଖିଲ ଚୌଧୁରୀ।
ହଁ ଜେଜେମା, ନିଖିଲ ଚୌଧୁରୀଙ୍କ, କ୍ରିଷ୍ଣା ନିଖିଲ ଚୌଧୁରୀଙ୍କ ଝିଅ।
କିଶନଜୀ ତ ସବୁ କିଛି ଆଗରୁ ହିଁ ଜାଣିଥିଲେ, ସେଥିପାଇଁ ତ ବନାରସର ଘାଟରେ ବାବୁଜୀଙ୍କ ସହିତ ମୋର ଦେଖା କରେଇଦେଲେ। ସେଇଆ ନା କୁହ?
ଟିକେ ଶୁଣିଲୁ, କହୁଛି ଯେ ତୁ ସେତେବେଳେ କ'ଣ ପିଇଥିଲୁ? ଏମିତି ଟଳୁଥିଲୁ କ'ଣ ପାଇଁ?
କାଇଁ, ମୁଁ ତ କିଛି ପିଇନି।
ପିଇନୁ ମାନେ? ଜମା ବି ମିଛ କଥା କହନି କ୍ରିଷ୍ଣା, ମୁଁ ଜାଣିଛି ନିଶା ନ କଲେ କେହି ଏମିତି ହୁଅନ୍ତି ନା କ'ଣ? କ'ଣ ପିଇଥିଲୁ କହ ମତେ, କୋଉଠୁ ପାଇଲୁ ସେସବୁ ଜିନିଷ ତୁ?
ମୁଁ କିଛି ପିଇନି ମା, କିନ୍ତୁ ବଡ଼ ଦିଦି ମତେ ଗୋଟେ ଗ୍ଲାସ୍ ଜୁସ୍ ଦେଇଥିଲେ। ତାକୁ ପିଇକିନା ମୋ ଦେହ ଭିତରେ କେମିତି ଗୋଟେ ହଉଥିଲା। ମା, ମୁଁ ସତ କଥା କହୁଛି, ମୁଁ ତା ଛଡ଼ା ଆଉ କିଛି ବି ପିଇନି।
କ୍ରିଷ୍ଣା, ମୁନି ତତେ ଜୁସ୍ ଦେଇଥିଲା?
ହଁ ବଡ଼ ମା, ଯୋଉ ମୁଁ ଗୀତ ଗାଇଥାନ୍ତି ନା, ସେଥିପାଇଁ ହିଁ ଜୁସ୍ ପିଇବାକୁ କହୁଥିଲେ। ତେବେ ଜାଣିଛ ତ, ଜୁସ୍ ଭିତରେ ନା କେମିତି ଗୋଟେ ଅଜବ ଗନ୍ଧ ହଉଥିଲା। ଆଉ ମୁଁ ତ କେବେ ଜୁସ୍ ଫୁସ୍ ପିଏନି, ମୁଁ ଭାବିଲି ଯେ ଜୁସ୍ର ସେଇଭଳିଆ ବାସ୍ନା, ସେଥିପାଇଁ ପିଇଦେଲି।
ଆଗରୁ ଯେତେବେଳେ ଗନ୍ଧ ପାଇଥିଲୁ ତାହେଲେ ପିଇବା କ'ଣ ଦରକାର ଥିଲା କହିଲୁ ମା?
ବଡ଼ ଦିଦି କହିଥିଲେ ତ ପୁରା ଢକ୍ ଢକ୍ କରି ପିଇଦେବାକୁ, ସେଥିପାଇଁ ପିଇଦେଲି।
କିଛି ନିଶା ଜିନିଷ କିଏ ମିଶିଥିଲା?
ସେ କଥା ତ ଜାଣିନି ଜେଜେ, ତେବେ ଜଣେ ୱେଟର ଭାଇ ବହୁତ ଗୁଡ଼େ ଗ୍ଲାସ୍ ନେଇକି ଆସିଥିଲେ, ଆଉ ସେଇ ସବୁ ଭିତରୁ ମତେ ଗୋଟେ ଗ୍ଲାସ୍ ଦେଲେ।
ତତେ କିଏ ଦେଇଥିଲା ଜୁସ୍ ଗ୍ଲାସଟା?
ମୁନି ଦିଦି ଦେଇଥିଲେ ମତେ।
ଆପଣ ଉଠନ୍ତୁ, ମୁଁ ଦେଖୁଛି। ଆରେ ପ୍ଲିଜ ପ୍ଲିଜ ଉଠନ୍ତୁ। ଆରେ ମୁଁ ଦେଖୁଛି କହିଲି। ଶ୍ୟାମା, ତମେ ଫେରି ଆସିଛ।
କିଏ ଶ୍ୟାମା? ମୋର କେବଳ ଗୋଟିଏ ପରିଚୟ, ମୁଁ ମୋ ଝିଅର ମା, ମୋର ଆଉ କୌଣସି ପରିଚୟ ନାହିଁ।
ବାବା,
କ୍ରିଷ୍ଣା, କ୍ରିଷ୍ଣା, ତୁ ମୋ ଝିଅ।
ମା ମିଛ କହୁନାହାନ୍ତି। ଚାଚୀଙ୍କୁ ଡାକ୍ତର ବାବୁ କହିଥିଲେ ଯେଭଳି ଭାବେ ମୋ ମାଙ୍କ ମୁଣ୍ଡରେ ଆଘାତ ଲାଗିଛି, ମାଙ୍କର କୌଣସି ଦିନ ସ୍ମୃତି ଫେରି ଆସିବନି।
ଏତେ ଗୁଡ଼େ ବର୍ଷ, ଏତେ ଗୁଡ଼େ ବର୍ଷ କେମିତି ଥିଲେ ଶ୍ୟାମା? କେମିତି ରହିପାରିଲେ? ମୋ ଭଳି ତମେ କାହିଁକି ନିଜକୁ ଛିନ୍ନ ଭିନ୍ନ କରିଦେଇନ? ଝିଅକୁ କେତେ ଭଲ ଭାବେ ମଣିଷ କରିଛ। ତମେ କାହିଁକି ଚାଲି ଯାଇଥିଲ ଶ୍ୟାମା? ସେ ଉତ୍ତର ଆଜି ବି ପାଇଲିନି, ଆଜି ବି ପାଇଲିନି।
ନିଖିଲ।
କୁହ ମା।
ହଁ ରେ, କହିବି ବୋଲି ତ ଆସିଛି। କହୁଥିଲି ନିଖିଲ, ଶ୍ୟାମା ତ କେବଳ ତୋର ସ୍ତ୍ରୀ ସେ କଥା ନୁହଁ, ସେ ତ ମୋର ବି ଝିଅ। ମୋର ବି ତାକୁ ବହୁତ କିଛି କହିବାକୁ ଥାଇପାରେ।
ହଉ ମା, କୁହ।
ମୁସ୍କିଲ ଏଇଆ ଯେ କହିବି କେମିତି? ମୋ ପୁଅ ତ ରାଗ, ଅଭିମାନ, ଜିଦ୍ଦିର ବିରାଟ ଗୋଟେ ପାହାଡ଼ ତିଆରି କରି ବସି ପଡ଼ିଛି। ସେଇ ବିରାଟ ପାହାଡ଼ଟା ତାର ଏ ବୁଢ଼ୀମା ଡେଇଁବ କେମିତି କହିଲୁ? ଆରେ କହୁଥିଲି, ତୁ ସବୁବେଳେ ଏମିତି ଛୋଟ ପିଲା ହେଇ ରହିଯିବୁ ନା କ'ଣ? ଯୋଉ ମଣିଷଟା ଫେରିବ ବୋଲି ତୁ ଅପେକ୍ଷା କରି କରି ତିଳେ ତିଳେ ଧ୍ୱଂସ ପଥରେ ନିଜକୁ ନେଇଯାଇଥିଲୁ, ଯୋଉ ମଣିଷଟାର ଅନୁପସ୍ଥିତିରେ ତୁ ବଞ୍ଚି ରହିବା ବି ଭୁଲି ଯାଇଥିଲୁ, ସେଇ ମଣିଷଟା ଯେତେବେଳେ ଫେରି ଆସିଲା, ତା ଉପରୁ ମୁହଁ ବୁଲେଇ ରହିପାରୁଛୁ କେମିତିରେ?
କ୍ରିଷ୍ଣା ନିଖିଲର ଝିଅ? ରାଧା, ଏଇ ଝିଅଟା ପାଇଁ କଣ ନିଖିଲ ଆସିଛି ଏଠିକି?
କାହାକୁ ନେଇ ଆସିଛି ସେଇଟା ତୁ ନିଶ୍ଚୟ ଜାଣିପାରିବୁ। ତୁ କହିପାରିବୁ ମୋ ଝିଅକୁ ହିଁ ନେଇ ଆସିଛି। ତାକୁ ଯେତେବେଳେ ଦେଖେ ନିଜକୁ ତା ବାବା ବୋଲି ଭାବିବାକୁ ଭଲ ଲାଗେ। କ୍ରିଷ୍ଣା, କେହି ଯଦି ଟଙ୍କାର ଜୋର ଦେଖାଏ ତାକୁ କହିଦବ ତମେ ନିଖିଲ ଚୌଧୁରୀର ଝିଅ।
ଏତେ ଦିନ ଧରି ସେମାନେ ଏ କଥା ବୁଝିପାରିନଥିଲେ ନା, ମାନେ କହୁଛି ଆଜି ସେ କଥାଟା କେମିତି ବୁଝିପାରିଲେ?
କଥାଟା ଟିକେ କମ୍ପ୍ଲିକେଟେଡ୍, ଇଣ୍ଟରେଷ୍ଟିଂ ବି ନିଶ୍ଚୟ। ତ ନିଖିଲ ଚୌଧୁରୀଙ୍କର ଯୋଉ ୱାଇଫ୍, ସେ ବହୁତ ଦିନ ହେଲା ମିସିଂ ଥିଲେ, କିନ୍ତୁ ସେ ହଜି ଯାଇଥିବା ମଣିଷ ପ୍ରକୃତରେ ସେ ଘରେ ଆସି ବହୁତ ଦିନ ହେଲାଣି ରହୁଥିଲେ ଆଉ ସେ ଘର ଲୋକମାନେ କେହି କିଛି ଜାଣିପାରିନଥିଲେ। ଏପଟେ କ୍ରିଷ୍ଣା ଆଜି ଗୀତ ଗାଇବାକୁ ଯାଇ ଭୁଲରେ ଡ୍ରିଙ୍କସ୍ କରିଦେଲେ।
ଭୁଲରେ ପିଇଛି? ଭୁଲରେ ପିଇଛି କି ନାଇଁ ତୁ କେମିତି ଜାଣିଲୁ?
କାରଣ ତା ଆଗରୁ ସେ ତ ମୋ ପାଖରେ ହିଁ ଠିଆ ହେଇଥିଲେ। ସି ୱାଜ୍ ପରଫେକ୍ଟଲି ନର୍ମାଲ। ଗୋଟେ ଗ୍ଲାସ୍ ଜୁସ୍ ପିଇଲେ ଜଷ୍ଟ, ତାପରେ ଆଉ ଗୀତ ବି ଗାଇ ପାରିଲେନି। ସେତେବେଳେ ତାଙ୍କ ମା କୋଉଠି ଥିଲେ ଚାଲି ଆସିଲେ। କ୍ରିଷ୍ଣା ଯୋଉ ଗୀତ ଗାଇବାକୁ ଚେଷ୍ଟା କରୁଥିଲେ ନା, ସେଇଟା ହିଁ ସେ ନିଜେ ଗାଇଲେ।
ତା ମା ଗୀତ ଗାଇଲା?
ହଁ କାକି, ଆନ୍ ପୁରା ସିଚୁଏସନଟା ଏକଦମ ଷ୍ଟ୍ରେଞ୍ଜ। ସିଏ କାଳେ ସବୁବେଳେ ଓଢ଼ଣା ଦେଇକି ସେ ଘରେ ରହୁଥିଲେ ଆଉ ତାଙ୍କର କିଛି ମନେ ବି ରହୁନି ସବୁ, ତେଣୁ କେହି କାହାକୁ ଚିହ୍ନି ପାରୁନଥିଲେ। କିନ୍ତୁ ଦେଖିଲା ବେଳକୁ ପ୍ରକୃତରେ ନିଖିଲ ଚୌଧୁରୀଙ୍କ ହଜି ଯାଇଥିବା ସ୍ତ୍ରୀ ସିଏ।
ତାମାନେ କ୍ରିଷ୍ଣା ଶ୍ୟାମାର ଝିଅ?
ଏମିତି ମୁହଁ ଶୁଖେଇ ବସ ନା।
ଦେଖ ମା, ମୁଁ ଏବେ କ'ଣ କରିବି କ'ଣ କରିବିନି ଠିକରେ ବୁଝିପାରୁନି। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମତେ କିଛି ସମୟ ପାଇଁ ଏକା ଛାଡ଼ିଦିଅ ପ୍ଲିଜ୍।
ଓ, ମାନେ ତୁ ଏକା ରହିବାକୁ ଚାହୁଁଛୁ? କହିବୁ ଯେ ଏକା ରହିବାକୁ ଦିଅ ଆଉ ମୁଁ ତତେ ଏକା ଛାଡ଼ିଦେଇ ଏମିତି ଚାଲିଯିବି, ଏଇଆ ତ? ନା ନା, ସେଇଟା ହେଇପାରିବନି। କିନ୍ତୁ ଉପରୁ ଯେତେବେଳେ ମୋ ପାଇଁ ଡକରା ଆସିବ ନା, ସେତେବେଳେ ତୁ ମତେ ରହିବାକୁ କହିଲେ ବି ମୁଁ ତତେ ଏକା ଛାଡ଼ି ଚାଲିଯିବି।
ମା ପ୍ଲିଜ୍, କାହିଁକି ତମେ ପୁଣି?
ଶୁଣ ବାବା, ତୁ ମୋର ସୁନା ପୁଅ ନା। 18 ବର୍ଷ ଧରି ମୁଁ ତତେ ଦେଖୁଛି, ମୋ ପୁଅଟା ଟିକେ ଟିକେ କରି ଜଳି ଜଳି ଚାଲିଛି। ମୁଁ ମା ହେଇ ସବୁ ସହିଛି। ମୁଁ ଦେଖିପାରୁଛି, ବୁଝିପାରୁଛି ସେ ବଞ୍ଚି ପାରୁନି, ତେବେ ବି କିଛି କରିପାରୁନି। ହେଲେ ଆଉ କେତେ ସହିବି ରେ, କେତେ?
କ'ଣ କରିବି ମା, ତମେ କୁହ, ମୁଁ କ'ଣ କରିବି?
କିଛି ବି କରିବାକୁ କହୁନି, କିଛି କରିବାକୁ କହୁନି ମୁଁ ତତେ। ଖାଲି କହୁଛି ଟିକେ ଗଭୀର ଭାବେ ଭାବେ। ଆଚ୍ଛା, ଶ୍ୟାମାର ଏବେ ସ୍ମୃତି କହିଲେ ଅତୀତ କହିଲେ କିଛି ହେଲେ ବି ଆଉ ବଞ୍ଚିକି ନାହିଁ, ସେ ବିଷୟରେ ତ ଆମେ ସମସ୍ତେ ନିଶ୍ଚିତ। ତୁ ବି ତ ବିଶ୍ୱାସ କରୁଛୁ ନା ନାହିଁ? ହଁ, ଦେଖ ନା, ସେ କ୍ରିଷ୍ଣା ଛଡ଼ା ଆଉ କାହାକୁ ଭରସା କରିପାରୁନି, କାହାକୁ ବି ଚିହ୍ନି ସିଏ ପାରୁନି। ଆଉ ତୁ ବି ତ ଶୁଣିଲୁ, ତା ମୁଣ୍ଡରେ ଏତେ ଗୁଡ଼େ ସିଲେଇ ହେଇଛି, କେତେ ବଡ଼ ଆଘାତ ସେ ପାଇଛି, କେତେ ବଡ଼ ଦୁର୍ଘଟଣା। ସେଇ ଚାଚୀ, ସେଇ ବନାରସର ସେ ଚାଚୀ, ସେ ଯଦି ତାକୁ ବଞ୍ଚେଇ ନଥାନ୍ତା ଏ ଗର୍ଭବତୀ ଅବସ୍ଥାରେ, ଭାବିଲୁ କି ସର୍ବନାଶ ହେଇଥାନ୍ତା ତାର। ଭଗବାନଙ୍କର ଅସୀମ କୃପା ଯେ ସେମାନେ ବଞ୍ଚି ଯାଇଛନ୍ତି। ସେଇଥିପାଇଁ କହୁଛି ଯେ ଆମ ଶ୍ୟାମାର ସମ୍ପୂର୍ଣ୍ଣ ଜଗତ, ସମ୍ପୂର୍ଣ୍ଣ ଜଗତ କହିଲେ ଏବେ କେବଳ ସେଇ ଚାଚୀ, କ୍ରିଷ୍ଣା, ବନାରସ, ବାସ୍, ଆଉ କିଛି ନାହିଁ। ସେଇ ଦୁନିଆରେ ଯଦି ଆମକୁ ପଶିବାକୁ ହୁଏ, ତାହେଲେ ତାର ସ୍ମୃତି ବୋଧେ ଫେରି ଆସିବ।
ବାଇ ଦ we, ତମମାନେ ତାଙ୍କୁ ଆଗରୁ ଜାଣିଥିବ, ଅବଶ୍ୟ ନିହାତି କିଛି ଶୁଣି ବି ଥିବ। ମୁଁ ଶୁଣିଥିଲି ଭଦ୍ରମହିଳା ଗୋଟେ ସମୟରେ ବହୁତ ଫେମସ୍ ଗାୟିକା ଥିଲେ, କୃଷ୍ଣ ସଙ୍ଗିନୀ ନାଁରେ ଫେମସ୍ ଥିଲେ ସେ। କାକି, ତମମାନେ ତ ତାଙ୍କ ଗୀତ ନିଶ୍ଚୟ ଶୁଣିଥିବ ନା? ସି ସାଙ୍ଗ ବ୍ୟୁଟିଫୁଲି, କି ସୁନ୍ଦର ଭାବେ ଗୀତ ଗାଉଛନ୍ତି।
ଆଚ୍ଛା ଅନି, ସେଇ କୃଷ୍ଣାର ମା, ମାନେ ସେ ଯୋଉ ଗୀତ ଗାଇ ଉଠିଲା, ତାର କ'ଣ ସବୁ ମନେ ପଡ଼ିଗଲା? ମାନେ ସମସ୍ତଙ୍କୁ ଚିହ୍ନି ପାରିଲା ସେ?
ନା ଜେଜେମା, ବୋଧେ ହୁଏ ନୁହଁ। ଝିଅର ଏଭଳି ସିଚୁଏସନ୍ ଦେଖି ହୁଏତ ଏକ୍ସାଇଟମେଣ୍ଟରେ ସେ ସବୁ କିଛି ଗାଇଦେଲେ।